ମାନ୍ୟବର ସାଂସଦ ଭୁବନେଶ୍ୱର ତାଙ୍କର ଏଇ କ୍ଷେତ୍ର ଗସ୍ତ ସମୟରେ ସୁରକ୍ଷା ବାବଦରେ ଆମକୁ ଜଣେଇଥିଲେ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ସାଂସଦଙ୍କର ଏଇ ଯେଉଁ ଗସ୍ତ ସମୟରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ପର୍ଯ୍ୟାପ୍ତ ଓ ଯଥେଷ୍ଟ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଡିସିପି ଭୁବନେଶ୍ୱର ମାନ୍ୟବର ସାଂସଦଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆମେ ମାନ୍ୟବର ସାଂସଦ ମହୋଦୟଙ୍କୁ ରିକ୍ୱେଷ୍ଟ କରିଛୁ ବି, ତାଙ୍କର ଯେଉଁ ଗସ୍ତ ସୂଚୀ ସିଏ ଆମକୁ ଜଣେଇଲେ, ଆମେ ସେଇ ଅନୁସାରେ ତାଙ୍କର ଗସ୍ତ ସମୟରେ ଯଥେଷ୍ଟ ଆଉ ପର୍ଯ୍ୟାପ୍ତ ପୁଲିସ ବନ୍ଦୋବସ୍ତ କରିବୁ। ତାଙ୍କର ସୁରକ୍ଷାକୁ ବି ଆମେ ଅଗମେଣ୍ଟ କରୁଛୁ। ଆଉ ଯେଉଁ ଗୋଟେ ଅଭିଯୋଗ ଥିଲା ଯେ ଗତକାଲି ତାଙ୍କର ଯେଉଁ ପ୍ରୋଗ୍ରାମ ଥିଲା, ସେ ସମୟରେ ତାଙ୍କ ଗସ୍ତକ୍ରମ ପୁରା ସୁରୁଖୁରୁରେ ହେଇଥିଲା। କିଛିଟା ନାରାବାଜି, ସ୍ଲୋଗାନବାଜି ଯେଉଁ ହେଇଥିଲା, ସେଇଟା ଆମେ ଦେଖିଛୁ, କିନ୍ତୁ ପର୍ଯ୍ୟାପ୍ତ ସୁରକ୍ଷାର ସହିତ ତାଙ୍କ ଗସ୍ତକ୍ରମକୁ କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ପୁଲିସ ତରଫରୁ ଯେଉଁ ମାନ୍ୟବର ସାଂସଦ ଆମକୁ ଜଣେଇଥିଲେ ଯେ ତାଙ୍କ ଗସ୍ତ ସମୟରେ ଯଥେଷ୍ଟ ଆଉ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଉ, ତାକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁବେଳେ ରହିଛି ଯେ ଯେମିତି ଲୋକପ୍ରତିନିଧି ହେଲେ ତାଙ୍କର ସୁରକ୍ଷା ବ୍ୟବସ୍ଥା କରିବାକୁ ପଡ଼େ, ଏମିତି ସବୁ ବହୁତ ଜିନିଷ ରହିଛି। ଆଉ ଯେଉଁ କହିଲେ ନିର୍ବାଚନ ଯେତେ ପାଖେଇ ଆସିବ ଏଇଭଳି ସମସ୍ୟା ରହିବ। ପୁଲିସର ସବୁଠୁ ବଡ଼ ଦାୟିତ୍ୱ ହେଲା ସୁରକ୍ଷିତ ବ୍ୟବସ୍ଥା ଯୋଗାଇବା। ତେଣୁ ଯେତେ ବି ସମସ୍ୟା ଆସିବ, ତାକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସର ସବୁବେଳେ ପ୍ରଚେଷ୍ଟା ରହିବ ଯେ ଏଇଭଳି ବିଶୃଙ୍ଖଳା ନ ହେଉ ଆଉ ପୁରା ପ୍ରୋଗ୍ରାମ ସୁରକ୍ଷିତ ଭାବରେ ହେଉ। ଦେଖନ୍ତୁ, ପ୍ରାଇଭେଟ୍ ସିକ୍ୟୁରିଟି କିଏ କ'ଣ ରଖିଲା, ଆପଣ ତ ନିଜେ କହିଲେ ପ୍ରାଇଭେଟ୍। ତେଣୁ ପ୍ରାଇଭେଟ୍ କିଏ କ'ଣ ସିକ୍ୟୁରିଟି ରଖିଲା, ଯେପର୍ଯ୍ୟନ୍ତ ସେଇଟା କୌଣସି ସରକାରୀ ନିୟମକୁ ବାଧା ସୃଷ୍ଟି କରିନି ବା ସରକାରୀ ନିୟମ ଉଲ୍ଲଙ୍ଘନ କରିନି, ସେ ପର୍ଯ୍ୟନ୍ତ ଆମର କିଛି କହିବାର ନଥାଏ।